ଜୟ ପ୍ରଭୁ ଜଗନ୍ନାଥ। ଆଜି ବିଶ୍ଵ ଅଣ୍ଡା ଦିବସ ପାଳନ ଅବସରରେ ମୋର ଏଇ କବିତାଟି। ଆଲୋ ମିତଣୀ, ନୂଆ ଯୁଗ ଏଇ ନୂଆ କାହାଣୀ, ବିଶ୍ୱ ପାଳୁଅଛି ଅଣ୍ଡା ଦିବସ ଲୋ, ଶୁଣିଲେ ପଥର ହୁଅଇ ପାଣି। ଆଲୋ ମିତଣୀ, ବିଶ୍ୱ କହେ ଆଜି ଅଣ୍ଡା କାହାଣୀ। ଅଣ୍ଡା ଅଟଇ ପୁଷ୍ଟିକର ଖାଦ୍ୟ, ଖାଇବା ପାଇଁ କି ମନେ ଉଦ୍ବେଗ। ଆଜି ସରକାର ବିଦ୍ୟାଳୟ ମଧ୍ୟେ ଅଣ୍ଡା ବାଣ୍ଟୁଛନ୍ତି ପିଲାଙ୍କୁ ଆଜ। ଆଲୋ ମିତଣୀ, ବିଜ୍ଞାନ କହୁଛି ଅଣ୍ଡା କାହାଣୀ। ଅଣ୍ଡାର ମହିମା ପାରିବ କହି, ପୁଷ୍ଟିସାର ଖାଦ୍ୟ ରହିଛି ତହିଁ। ଖୋଳପାରେ ତାର କ୍ୟାଲସିୟମ ଅଛି, ପିତକ ରହିଛି ସ୍ନେହ ସାରଟି। ଆଲୋ ମିତଣୀ, ପୁଷ୍ଟିକର ଖାଦ୍ୟ ଅଣ୍ଡା ଅଟେଟି। ଅଣ୍ଡା ସିଝା ଲୁଣ ମଡ଼େଇ ଖାଇ, ଅଣ୍ଡା ଭଜା କେତେ ସୁଆଦ ହୋଇ। ହାଟ ବଜାରରେ ବିକ୍ରି ହେଉଛି, ଖାଆନ୍ତି ସମସ୍ତେ ଆନନ୍ଦ ହୋଇ। ଆଲୋ ମିତଣୀ, ଅଣ୍ଡା କହୁଅଛି ତାର କାହାଣୀ। ବିଜ୍ଞାନ ବହିରେ ତାହାର ଗାଥା ପୁରୀ ରହିଅଛି ନଉଚି ମଥା। ବଡ଼ ଜୀବକୋଷ ଅଣ୍ଡା ଅଟଇଲୋ, ବଡ଼ ଜୀବକୋଷ ଅଣ୍ଡା ଅଟଇଲୋ, ପିତକ ରହିଛି ମଝିରେ ଏକା। ଆଲୋ ମିତଣୀ, ପୁଷ୍ଟିକର ଖାଦ୍ୟ ଅଣ୍ଡାଟି ଜାଣି, ସରକାର ଲେଖିଲେ ନୂଆ କଥା, ଅଣ୍ଡା ଖାଇ ପିଲା ହୋଇଲେ ମୋଟା। ପୁଷ୍ଟିକର ଖାଦ୍ୟ ପିଲା ଖାଉଛନ୍ତି, ମନରେ କାର ନାଇଁଟି ଧକ୍କା। କଥା ରହିଅଛି କାହାଣୀ ମୋଇ, ଅଣ୍ଡା ତରକାରୀ ଆଇଁଷ ନୋହି। ଅଣ୍ଡା ତରକାରୀ ଆଇଁଷ ନୁହେଁ ଲୋ, ପ୍ରବାଦ ରହିଛି କାହାଣୀ ହୋଇ। ବିଜ୍ଞାନ ଦଉଛି ସେଇ ବାରତା, ଅଣ୍ଡାରେ ଆଇଁଷ ନାହିଁ ଏକା। ଓଡ଼ିଆ ଘରରେ ଅଣ୍ଡା ଆଇଁଷ ଲୋ, କହୁଅଛି ଶାସ୍ତ୍ର ଗ୍ରନ୍ଥଟି ଏକା। ଆଲୋ ମିତଣୀ, ଆଜି ପରା ଅଟେ ଅଣ୍ଡା କାହାଣୀ। ଘରେ ଘରେ କଲେ ସେ, ଘରେ ଘରେ ପାଳନ୍ତି ସେ କୁକୁଡ଼ା, ବ୍ରଏଲର କୁକୁଡ଼ା ହୁଏ କିଣା। ତାହାର ଅଣ୍ଡାରେ ପିଲାଏ ଖାଆନ୍ତି, ବିଦ୍ୟାଳୟ ଆଜି ହସୁଛି ପରା। ଆଲୋ ମିତଣୀ, ନୂଆ ଯୁଗ ଏଇ ନୂଆ କାହାଣୀ। ସବୁ ରଚିଛନ୍ତି କଳା ସାଆନ୍ତ, ତାଙ୍କ ପାଦ ତଳେ ମୋ ଦଣ୍ଡବତ। ତାଙ୍କ ପାଦ ତଳେ କୋଟି ଜୁହାର ଲୋ, ସେ ପରା ଆମର ଜଗତନାଥ। ଆଲୋ ମିତଣୀ, ବିଶ୍ୱ ଲେଖିଗଲା ଅଣ୍ଡା କାହାଣୀ, ଅଣ୍ଡା କାହାଣୀ। ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ଜୟ ଜଗନ୍ନାଥ।